କନ୍ଧମାଳରେ ତ ଶୁଣିଥିବେ ଥଣ୍ଡାଟା ବହୁତ ଜୋରରେ ହୁଏ, କିନ୍ତୁ ଏହି ବର୍ଷ ଟିକେ ଲେଟ୍ରେ ଥଣ୍ଡା ଆସିଛି। ଥଣ୍ଡା ଏବେ ରିସେଣ୍ଟଲି 2-4 ଦିନ ଥଣ୍ଡା ଆସିଛି, ଯାହାଫଳରେ ଥଣ୍ଡା ବହୁତ ମାତ୍ରାରେ ଥଣ୍ଡା ହେଉଛି। ଆଉ ଆମେ ଥଣ୍ଡାରୁ ଟିକେ ରିଲାକ୍ସ ହେବା ପାଇଁ ଆମକୁ ତ ଫିଲ୍ଡ ଆସିବାକୁ ପଡ଼ିବ ହିଁ, ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ଯାହାଫଳରେ ଟିକେ ହେଲ୍ଥ ଉପରେ ଟିକେ ନଜର ରଖିଲେ ଦେହଟା ଟିକେ ଠିକ୍ ଲାଗୁଛି। ଯେହେତୁ ବଡ଼ି ଗରମ ରହୁଛି ନା, ସେଥିପାଇଁ ଆମ ଦେହଟା ସୁସ୍ଥ ସବଳ ରହୁଛି। ତ ଅପେକ୍ଷା କରିଥିଲୁ ହିଁ ଯେ ଏ ବର୍ଷ ଟିକେ ଥଣ୍ଡାଟା ଲେଟ୍ରେ ଆସିଛି, ବହୁତ ଲେଟ୍ରେ ଆସିଛି। କହିବାକୁ ଗଲେ ଦଶହରା ଯେବେ ଆସିବ, ଦଶହରାଠୁ ଥଣ୍ଡା ହୁଏ। ଏ ବର୍ଷ ଟିକେ ଲେଟ୍ରେ, ଦୀପାବଳି ଫିପାବଳି ପଳେଇଲାଣି, ହେଲେ ବି ଥଣ୍ଡା ଲେଟ୍। ଥଣ୍ଡାଟାକୁ ଆମେ ବହୁତ ଆନନ୍ଦରେ ଉପଭୋଗ କରୁଛୁ। ଥଣ୍ଡା କୁହୁଡ଼ି ବହୁତ ମାତ୍ରାରେ କୁହୁଡ଼ି, 9ଟା ସାରିଲା ବେଳକୁ 10ଟା ପରେ କୁହୁଡ଼ି ହେଇଯାଉଛି। ଥଣ୍ଡା ବି ହେଉଛି ପ୍ରବଳ। କୁହୁଡ଼ି ପାଇଁ ସମୟ ସେମାନେ କ'ଣ ଟିକେ ଦେଖି ଚାହିଁକି ଟିକେ ଗାଡ଼ି ଚଲେଇବାକୁ ପଡ଼ୁଛି, ଯେହେତୁ ପାର୍କ ଲାଇଟ୍ ଚଲେଇ ଲଗେଇକି ଚଲେଇବାକୁ ପଡ଼ୁଛି, ନହେଲେ ଆକ୍ସିଡେଣ୍ଟର ବି ସମସ୍ୟା ବଢ଼ିଯାଉଛି ନା। ସେଥିପାଇଁ ଆମେ କୁହୁଡ଼ି ଥିଲା ପର୍ଯ୍ୟନ୍ତ ଗାଡ଼ି ଲାଇଟ୍ ଇଏ କରିକି ଗାଡ଼ି ଚଲାଉଛୁ। ଆଉ ଥଣ୍ଡା ଆଗକୁ ଆହୁରି ବହୁତ ମାତ୍ରାରେ ଥଣ୍ଡା ହେବ। ଏବେ ଯାହାହେଲେ ଥଣ୍ଡା 10-11 ଥିବ, ଥଣ୍ଡା ଏମିତି କମି କମି ଫୁଲବାଣୀରେ 1-2 ପର୍ଯ୍ୟନ୍ତ ଯାଉଛି ଥଣ୍ଡା। ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସକାଳୁ ଯେହେତୁ ମର୍ଣ୍ଣିଂରେ ଆସିବାକୁ ପଡ଼ିବ, ଦେହ ସୁସ୍ଥ ସବଳ ଦେହ ରଖିବାକୁ ପଡ଼ିବ ନା। ହଁ, ଏବେ ଆସିଲେଣି ପ୍ରାୟ। ଆଜି ଏବେ ନଭେମ୍ବର ଡିସେମ୍ବର ଷ୍ଟାର୍ଟିଂ ହେଲାଣି ଏଇଟା। ଡିସେମ୍ବର ବି ବହୁତ ବାହାରୁ ବି ପର୍ଯ୍ୟଟକ ବହୁତ ଆସୁଛନ୍ତି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଭୋଜି ଫୋଜି ବି ହେଉଛି ନା। ଆମେ ତ ଯେହେତୁ ଏଇଠି ଆମେ ଲୋକାଲ୍ ଏଇଠି, ଆମେ ତ ବହୁତ ଉପଭୋଗ କରୁ ଥଣ୍ଡା। ଆଉ ବାହାରୁ ଯେତିକି ଲୋକ ଆସୁଛନ୍ତି, ସେମାନେ ତ ଆହୁରି ଆମଠୁ ଅଧିକ କରୁଥିବେ ନା।
ଏବେ ତ 2 ଦିନ ହେବ ଶୀତ ହେଉନଥିଲା ତା ପୂର୍ବରୁ, ଏବେ 2 ଦିନ ହେବ ଜରିଆ ହେଉଛି। ତ ଜରିଆ ହେଲେ ବି ଆମକୁ ଭଲ ଲାଗୁଛି, କାହିଁକିନା ସୁସ୍ଥ ପାଇଁ, ଦେହର ସୁସ୍ଥ ପାଇଁ ଆମେ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ। ଯାହାହେଲେ ବି ଉଠୁଛୁ ଆମେ 4:30ରେ ଉଠି ପଡ଼ୁଛୁ, ସାଢ଼େ ତାପରେ ଯାଇକି ଆମ ନିତ୍ୟକର୍ମ ସାରୁଛୁ। ତାପରେ 5:30ରେ ଆସିକି ପଡ଼ିଆରେ ଯୋଗ ବ୍ୟାୟାମ, ରନିଂ ସବୁ ଏକ୍ସରସାଇଜ୍ କରୁଛୁ, ଯାହାଫଳରେ ଆମ ଶରୀର ସୁସ୍ଥ ରହିବ। ହଠାତ୍ କେବେ 2 ଦିନ ହେଲା ବହୁତ ଶୀତ ହେଉଛି, ଯେହେତୁ ଶୀତ ହେଲା ଫଳରେ ଆମକୁ ଭଲ ଲାଗୁଛି। ତାପରେ ଆମେ ଆସି ଏକ୍ସରସାଇଜ୍ ମଧ୍ୟ କରୁଛୁ, ଆମକୁ ଭଲ ଲାଗୁଛି ବହୁତ। କୁହୁଡ଼ି ବହୁତ ମାତ୍ରାରେ ରହୁଛି, ଯାହାହେଲେ ବି 8ଟା 8:30 ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ନାଇଁ, ଗାଡ଼ି ଚଳାଇବା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଧୂଆଁ ବହୁତ ଦେଖାଯାଉନି କିଛି ବି କୁହୁଡ଼ି ଦ୍ୱାରା। ଲାଇଟ୍ ଲଗେଇକି ଯାଉଛୁ, କୁହୁଡ଼ିରେ ବହୁତ ଦ୍ୱାରା ଦେଖାଯାଉନି କିଛି। ହଁ, ବହୁତ ମଜା ନେଉଛୁ ଆସିକି ରନିଂ ଯିବା ଫଳରେ କିଛି ଶୀତ ବି ଜଣାପଡ଼ୁନି ବହୁତ କିଛି। ହଁ, ଆମେ ତ ଅପେକ୍ଷା କରିଥିଲୁ ବହୁତ ଜଲ୍ଦି ଏଥର ଆସିବ, କିନ୍ତୁ ଏଥର ବହୁତ ଲେଟ୍ରେ ଶୀତ ହେଇଛି। ସେଥିପାଇଁ ଏବେ ତ 2 ଦିନ ହିଁ ହେବ ଜରିଆ ହେଉଛି, ତ ଭଲ ଲାଗୁଛି ଆମକୁ ବି।
ଆଜି ଫୁଲବାଣୀର ତାପମାତ୍ରା ଅଛି 12.0 ଆଉ ଦାରିଙ୍ଗବାଡ଼ି ତାପମାତ୍ରା ଅଛି 11.0। ପାଗ ବର୍ତ୍ତମାନ ତ ଶୁଖିଲା ଅଛି, ତ ଥଣ୍ଡାଟା ଦିନକୁ ଦିନ ବର୍ତ୍ତମାନ 3-4 ଦିନ ହେଲା କଣ୍ଟିନ୍ୟୁଅସଲି ଥଣ୍ଡା ବଢ଼ୁଛି, ଟେମ୍ପରେଚରଟା ଧୀରେ ଧୀରେ କମୁଛି ଆଉ ପାଗ ଶୁଖିଲା ବି ଅଛି, ତ ଥଣ୍ଡା ବଢ଼ିବ ବୋଲି ଏକ୍ସପେକ୍ଟ କରାଯାଉଛି। କୁହୁଡ଼ିର ଭିଜିବିଲିଟି 200ରୁ 250 ମିଟର ଏବେ ଅଛି ଆଉ ଥଣ୍ଡାଟା ବର୍ତ୍ତମାନ ନୂଆ ନୂଆ ଥଣ୍ଡାଟା ତ କନ୍ଧମାଳବାସୀକୁ ଭଲ ଲାଗୁଛି ବର୍ତ୍ତମାନ। ଏବେ ତ କୁହୁଡ଼ି 200ରୁ 250 ମିଟର ଅଛି, ଆଗକୁ କୁହୁଡ଼ିର ଭିଜିବିଲିଟି କମିଗଲେ ତ ନିଶ୍ଚୟ ଲୋକମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବୁ, ଗାଡ଼ି ଫାଡ଼ି ପାଇଁ ଦେଖିକି ଚଲେଇବେ। କୁହୁଡ଼ିର ଭିଜିବିଲିଟି ବର୍ତ୍ତମାନ 200ରୁ 250 ଅଛି, ଆଗକୁ ଭିଜିବିଲିଟିଟା କମିବ ବୋଲି ଏକ୍ସପେକ୍ଟ କରାଯାଉଛି। ହଁ, ଥଣ୍ଡା ପାଗ ଶୁଖିଲା ଅଛି ତ ଥଣ୍ଡା ନିଶ୍ଚୟ ବଢ଼ିବ।